ମିଡିଲ ଇଷ୍ଟରେ ଜାରି ରହିଛି ଉତ୍ତେଜନା। ଏହା ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଇଜରାଏଲର ହମଲାରେ ଲେବାନନ କମ୍ପୁଛି। ଦକ୍ଷିଣ ଲେବାନନରେ ନିଯୁକ୍ତି ଜାତିସଂଘର ଶାନ୍ତିସେନାର ସୁରକ୍ଷାକୁ ନେଇ ଭାରତ ଏବେ ଚିନ୍ତାରେ। କାରଣ ଇସ୍ରାଏଲ ଲେବାନନରେ ଥିବା ହିଜବୁଲାର ଠିକଣାଗୁଡ଼ିକୁ ଲଗାତାର ଟାର୍ଗେଟ କରୁଛି। ଗତ ଦିନରେ ଏଠାରେ ଥିବା ଜାତିସଂଘର ଶାନ୍ତି ସୈନିକ ମଧ୍ୟ ଇସ୍ରାଏଲର ଗୁଳିମାଡ଼ର ଶିକାର ହୋଇଥିଲେ। 600 ଭାରତୀୟ ସୈନିକ ଲେବାନନରେ ଜାତିସଂଘ ଶାନ୍ତି ମିଶନର ସଦସ୍ୟ ଅଛନ୍ତି ଏବଂ ଇସ୍ରାଏଲ ଲେବାନନ ସୀମାରେ 120 କିଲୋମିଟର ଦୂରତାର ବ୍ଲୁ ଲାଇନରେ ମୁତୟନ ଅଛନ୍ତି। ଉକ୍ତ କ୍ଷେତ୍ରରେ ବଢ଼ୁଥିବା ତୀବ୍ର ଉତ୍ତେଜନା ଓ ହମଲା ମଧ୍ୟରେ ଭାରତ ଏହି ସୈନିକଙ୍କ ସୁରକ୍ଷାକୁ ନେଇ ଚିନ୍ତିତ। ବିଦେଶ ମନ୍ତ୍ରଣାଳୟ ଏକ ବୟାନରେ କହିଛି, ଆମେ ବ୍ଲୁ ଲାଇନରେ ଥିବା ଦୁର୍ବଳ ସୁରକ୍ଷା ସ୍ଥିତିକୁ ନେଇ ଚିନ୍ତିତ। ଆମେ ଏହି ସ୍ଥିତି ଉପରେ ଅତି ନିକଟରୁ ନଜର ରଖିଛୁ। ଜାତିସଂଘ ପରିସରକୁ ସମସ୍ତେ ସମ୍ମାନ କରିବା ଉଚିତ ଏବଂ ଜାତିସଂଘ ଶାନ୍ତି ସୈନିକଙ୍କ ସୁରକ୍ଷା କଡ଼ାକଡ଼ି ପାଇଁ ଦୃଢ଼ ପଦକ୍ଷେପ ନେବା ଉଚିତ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଏହି ବୟାନ ଜାତିସଂଘର ଟିପ୍ପଣୀର ଗୋଟିଏ ଦିନ ପରେ ଆସିଛି। ଲେବାନନରେ ଜାତିସଂଘ ଅନ୍ତରୀଣ ଫୋର୍ସର ନୌକରା ମୁଖ୍ୟାଳୟ ଓ ନିକଟସ୍ଥ ସ୍ଥାନରେ ଇସ୍ରାଏଲ ଫୋର୍ସ ଦ୍ୱାରା ବାରମ୍ବାର ହମଲା କରାଯାଇଛି। ଆଜି ସକାଳେ 2 ଜଣ ଶାନ୍ତି ସୈନିକ ଆହତ ହୋଇଛନ୍ତି। ଜାତିସଂଘ କହିଛି, ସୌଭାଗ୍ୟବଶତଃ ଏଥର ଆଘାତ ଗୁରୁତର ହୋଇନାହିଁ। ସେମାନେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭାରତୀୟ ସୈନିକ ଜାତିସଂଘ ଅନ୍ତରୀଣ ଫୋର୍ସର ସଦସ୍ୟ। ଏଥିରେ ଆସାମ ରେଜିମେଣ୍ଟର ସୈନିକ, ଇଞ୍ଜିନିୟର, ଏମ୍ଏସ୍ସି ଓ ଅନ୍ୟ ସୈନିକ ସାମିଲ ଅଛନ୍ତି। କ୍ଷେତ୍ରରେ ଉତ୍ତେଜନା ବଢ଼ିବା ଦ୍ୱାରା ଅନେକ ସପ୍ତାହ ପୂର୍ବରୁ ହିଁ ଭାରତୀୟ ସେନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସୂତ୍ର ଆଜତକକୁ କହିଛି ଯେ ଭାରତୀୟ ସେନା ନିଜ ସୈନିକଙ୍କ ଫେରିବା ଉପରେ ଏକତରଫା ନିଷ୍ପତ୍ତି ନେଇପାରିବ ନାହିଁ, ଯିଏକି ଜାତିସଂଘ ସେନାର ସଦସ୍ୟ। କିନ୍ତୁ ସେନା ନିଜର ସୈନିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜାତିସଂଘ ସହ ଯୋଗାଯୋଗରେ ରହିଛି। କହି ରଖୁଛୁ କି ଇସ୍ରାଏଲ ଓ ଲେବାନନ ମଧ୍ୟରେ 120 କିଲୋମିଟର ଲମ୍ବର ସୀମା ଅଛି, ଯାହାକୁ ବ୍ଲୁ ଲାଇନ୍ ମଧ୍ୟ କୁହାଯାଏ। ଆଇଡିଏଫ୍ ଦ୍ୱାରା ଲେବାନନରେ ଗ୍ରାଉଣ୍ଡ ଅଭିଯାନ ଆରମ୍ଭ କରିବା ପରେ ଲଗାତାର ଉତ୍ତେଜନା ବଢ଼ିବାରେ ଲାଗିଛି। ଏବେ ସ୍ଥିତି ଆହୁରି ବିପଜ୍ଜନକ ହୋଇଯାଇଛି, କାରଣ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଦକ୍ଷିଣ ଲେବାନନରୁ ରାଜଧାନୀ ବେରୁଟ୍ ଯାଏଁ ପହଞ୍ଚିଯାଇଛି। ଦକ୍ଷିଣ ବେରୁଟ୍ରେ ଜାରି ହମଲା ଏବେ ବେରୁଟ୍ ସହରର କେନ୍ଦ୍ରରେ ମଧ୍ୟ ହେଉଛି। ବେରୁଟ୍ରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଯେଉଁଠି ନିକଟରେ ଦୁଇଟି ସ୍ଥାନରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଉକ୍ତ ହମଲାରେ 18 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। Bureau report, Pramey News 7 Digital.